ଆଜିର ରେସିପି ସଜନା ଛୁଇଁ ସୁପ୍, ଯାହା ଏମିତି ବି ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି। ଏମିତି ଥରେ ପ୍ରସ୍ତୁତ କରନ୍ତୁ ସୁପ୍, ଯାହା ପିଲାମାନେ ବି ଅଧିକ ଖାଇବାକୁ ପସନ୍ଦ କରିବେ ଆଉ ସନ୍ଧ୍ୟା ସମୟରେ ବର୍ଷା ପାଗକୁ ଅଧିକ ସୁଆଦିଆ ବି ଲାଗିବ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଅଳ୍ପ ସଜନା ଛୁଇଁ ନେଇଛେ, ବେଶୀ କଷି ନା ବା ବେଶୀ ପାକଳ ନା, ମିଡ଼ିୟମ୍ ସାଇଜ୍ର ଏମିତି ଆମେ ଅଳ୍ପ ଏଠି ସଜନା ଛୁଇଁ ନେଇଛେ। ସଜନା ଛୁଇଁ ଦେହ ପାଇଁ ବହୁତ ହିତକର ବି ହୋଇଥାଏ। ଚାଲନ୍ତୁ ଏଠି ଷ୍ଟାର୍ଟ କରିବା। ଆମେ ଏଠି ସଜନା ଛୁଇଁ ଦୁଇ ସାଇଡ଼୍ କାଟି ବାହାର କରିଦେବା। ଚୋପା ଏଠି ଆମେ ବିଲକୁଲ ବାହାର କରିବାନି, ଏମିତି ସବୁ ଏତିକି ଲମ୍ବା ରଖି କାଟି ନେବା। ତାପରେ ସଙ୍ଗେ ସଙ୍ଗେ ତାକୁ ପାଣିରେ ଦେଇଦେବା, ନହେଲେ ସଜନା ଛୁଇଁ କଷାଳିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ବି ଏମିତି ସବୁ ପ୍ରଥମେ ବେଶୀ ବଡ଼ ନା ବା ବେଶୀ ଛୋଟ ନା, ଏମିତି ସାଇଜ୍ରେ କାଟି ନେବା। ତାପରେ ତାକୁ ସବୁ ପାଣିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ସଜନା ଛୁଇଁ କାଟି ନେଇଛି। ତାପରେ ଭଲ ଭାବରେ ସଜନା ଛୁଇଁ ଆମେ ଧୋଇଦେବା, ପାଣିରେ ଦୁଇଥର କରି ଧୋଇଦେବା। ଧୋଇ ସାରିଲା ପରେ ଏଠି ଆମେ ଗୋଟେ ପ୍ରେସର୍ କୁକର୍ ନେବା, ସବୁ ସଜନା ଛୁଇଁ ପ୍ରେସର୍ କୁକର୍ରେ ଦେଇଦେବା। ତାପରେ 2 ଗିନା ପାଖାପାଖି ଏଠି ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ 2ଟା ପିଆଜ, ତାକୁ ଆମେ ଏଠି କାଟି ନେଇଛେ, ତାକୁ ବି ଏଠି ଦେଇଦେବା ଏମିତି ବଡ଼ ପିସ୍ରେ। ତାପରେ ଟମାଟୋ ଗୋଟେ, ତାକୁ ବି କାଟି ନେଇଛେ, ତାକୁ ବି ଦେଇଦେବା। ତାପରେ ଏଠି ଆମେ ଅଳ୍ପ ରସୁଣ 8-10 କୋଲା ଆଉ ଅଳ୍ପ ତା ଅନୁସାରେ ଅଦା, ତାକୁ ବି ଆମେ ଏଠି ଭଲ ଭାବରେ ଧୋଇ ନେଇଛେ, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଭଜା ଜିରା ଗୁଣ୍ଡ ଦେବା। ଭଜା ଜିରା ଗୁଣ୍ଡ ଦିଅନ୍ତୁ, ବହୁତ ସୁଆଦିଆ ଲାଗିଥାଏ। ତାପରେ ଅଳ୍ପ ପାଣି ଦେଇଦେବା ଆଉ ତାପରେ ଏଠି ଆମେ ଭଲ ଭାବରେ ସିଝେଇ ଆଣିବା। ସବୁ ସଜନା ଛୁଇଁ ସିଝି ସାରିଲା ପରେ ତାକୁ ଏଠି ଆମେ ଥଣ୍ଡା ବି ଭଲ ଭାବରେ କରିନେଇଛେ। ଥଣ୍ଡା କରିସାରିଲା ପରେ ଏଠି ଆମେ ସଜନା ଛୁଇଁ ଏମିତି ପ୍ରଥମେ ବାହାର କରିନେବା ଗୋଟେ ଏକ ବାଉଲକୁ। ବର୍ଷା ପାଗକୁ ସନ୍ଧ୍ୟା ସମୟରେ ସଜନା ଛୁଇଁ ସୁପ୍ ବହୁତ ସୁଆଦିଆ ଲାଗିଥାଏ ଆଉ ଯେ କେହି ବି ଖାଇଲେ ଜାଣିପାରିବେନି ଏହା ଆମେ ସଜନା ଛୁଇଁ ସୁପ୍ ପ୍ରସ୍ତୁତ କରିଛେ। ଆମେ ବାଉଲକୁ ସଜନା ଛୁଇଁ ଦେବା ଆଉ ଅଦା, ରସୁଣ, ଟମାଟୋ, ପିଆଜ ଏସବୁ ଦେବାନି ବା ପାଣି ବି ଦେବାନି। ଏଠି ଆମେ ଆଉ ଏକ ବାଉଲକୁ ସବୁ ବାହାର କରି ନେଇଛେ। ତାପରେ ସଜନା ଛୁଇଁ ସେ ବାଉଲକୁ ଆମେ ବାହାର କରିନେବା, କେବଳ ସଜନା ଛୁଇଁ ବାହାର କରିବା। ଦେଖନ୍ତୁ, ମୁଁ ଏଠି ସବୁ ସଜନା ଛୁଇଁ ବାହାର କରିଦେଇଛି। ସଜନା ଛୁଇଁ ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି ବଡ଼ ଛାକିଣୀରେ ଛାକିକି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଏସବୁ ବାହାର କରିଦେଇଛି। ତାପରେ ଏସବୁ ସାଇଡ଼୍ କରିନେବା ଆଉ ପାଣି ଯେଉଁ ଟମାଟୋ, ପିଆଜ, ଅଦା, ରସୁଣ ଆମେ ସିଝେଇଥିଲେ, ସେ ପାଣି ବି ଆମେ ଏଠି ଅଛି। ତାପରେ ସଜନା ଛୁଇଁ ସବୁ ଏଠି ଆମେ ଯେଉଁ ଗୋଟା ଅଛି ତାକୁ ଆମେ ଫାଳ କରିନେବା। ତାପରେ ତା ଭିତର ଯେଉଁ ଶସ ତାକୁ ଆମେ ବାହାର କରିବା। ଆପଣ ୟାକୁ ଗ୍ରାଇଣ୍ଡିଙ୍ଗ କରିବି ବଡ଼ ଛାକିଣୀରେ ଛାକି ପାରିବେ। ମୁଁ ଏଠି ଚାମଚ ସାହାଯ୍ୟରେ ଦେଖନ୍ତୁ ଏମିତି ଭଲ ଭାବରେ ତା ଭିତର ଯେଉଁ ଶସ ତାକୁ ବାହାର କରିନେବି। ଆପଣଙ୍କୁ ଯେମିତି ସୁବିଧା ଆପଣ ସେମିତି ବାହାର କରିପାରିବେ। ମୁଁ ଏଠି ଚାମଚ ସାହାଯ୍ୟରେ ମୋତେ ସୁବିଧା ହେଉଛି, ତେଣୁ ମୁଁ ଏଠି ଚାମଚ ସାହାଯ୍ୟରେ ସବୁ ଭିତର ଯେଉଁ ଶସ ଅଛି ତାକୁ ବାହାର କରିନେବି ଆଉ ଏକ ଗିନାକୁ ରଖିଦେବି। ଦେଖନ୍ତୁ, ମୁଁ ଏଠି ସବୁ ଶସ ଏମିତି ଚାମଚ ସାହାଯ୍ୟରେ ବାହାର କରିନେଇଛି। କେତେ ସଜନା ଛୁଇଁ ଦେଖନ୍ତୁ ଥିଲା ଆମର, ଏତିକି ଶସ ବାହାରିଛି। ଅଧିକ ସଜନା ଛୁଇଁ ଦେବେନି, ବିଲକୁଲ ଭଲ ହେବନି। ତାପରେ ଆମେ ଯେଉଁ ସିଝେଇଥିଲେ ପାଣି ଥିଲା, ଅଦା, ରସୁଣ, ଟମାଟୋ, ପିଆଜ, ତାକୁ ଛାଣି ନେବା। ଆଉ ଏ ପାଣି ବି ବିଲକୁଲ ବି ପକାଇବାନି, ତାକୁ ପଛରେ ୟୁଜ୍ କରିବା। ଆମେ ପାଣି ବି ସାଇଡ଼୍ କରି ରଖିଦେବା। ଆଉ ଏସବୁ ଆମେ ଏକ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପିଆଜ, ଟମାଟୋ, ଅଦା, ରସୁଣ ଆମେ ଏକ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇସାରିଲା ପରେ ସଜନା ଛୁଇଁରୁ ଯେଉଁ ବାହାର କରି ରଖିଥିଲେ ଆମେ ଶସ, ତାକୁ ବି ସେମ୍ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଇଛି ଗ୍ରାଇଣ୍ଡର ଜାର୍ରେ। ତାପରେ ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ପାଣି ଆମେ ବିଲକୁଲ ବି ପକାଇବାନି। ସଜନା ଛୁଇଁ ସିଝେଇଥିଲେ ତା'ର ଯେଉଁ ପାଣି ଆମେ ବିଲକୁଲ ବି ପକାଇବାନି। ଦେଖନ୍ତୁ, ଏସବୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଅଳ୍ପ କଳା ଗୋଲମରିଚ ଆମେ ଏଠି ଗୁଣ୍ଡ କରିନେବା। ତାପରେ ଏକ ବାଉଲ ଗ୍ୟାସ୍ରେ ବସି ଦେଇଥିଲେ, ଗରମ ହେଲା ପରେ ଏଥିରେ ଆମେ 2 ଚାମଚ ପାଖାପାଖି ତେଲ ଦେବା। ତେଲ ଏଠି ଅଧିକ ଦେବାନି, ଆମେ 2 ଚାମଚ ପାଖାପାଖି ଦେବା। ତାପରେ ଯେଉଁ ସଜନା ଛୁଇଁ ସିଝେଇ ପାଣି ରଖିଥିଲେ, ସେ ପାଣି ଆମେ ଏବେ ଦେଇଦେବା। ସଜନା ଛୁଇଁ ଶସ ଆଉ ପିଆଜ, ଅଦା, ରସୁଣ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା। ଆପଣଙ୍କୁ ଯଦି ଅସୁବିଧା ହେଉଥାଏ, ତାହେଲେ ଆପଣ ଏହା ବଡ଼ ଛାକିଣୀରେ ବି ଛାଣିକି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଇଛି। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେମିତି ବହଳିଆ ବି ହୋଇଯାଇଛି। ତାପରେ ଆମେ ତାକୁ 10-15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ଆମର କିଛି ସମୟ ଫୁଟି ଆସିବ। କିଛି ସମୟ ଗଲା ପରେ ଏଠି ଆମେ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ଲଙ୍କା ଆପଣ କମ୍ ବେଶୀ ବି କରିପାରିବେ। ତାପରେ ଆମେ ଏଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଆଉ ଯେଉଁ କଳା ଗୋଲମରିଚ ଗୁଣ୍ଡ କରି ରଖିଥିଲେ ତାକୁ ବି ଆମେ ହାଫ୍ ଚାମଚ ପାଖାପାଖି ଦେଇଦେବା। ଏସବୁ ଆମେ 10 ମିନିଟ୍ ପାଖାପାଖି ଫୁଟେଇ ନେବା ଆଉ ଗୋଳେଇ ନେବା ଭଲ ଭାବରେ। ଏମିତି ମଝିରେ ମଝିରେ ଗୋଳେଇ ନେବା। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଏଠି ଆମେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କଳା ଲୁଣ ବା ବିଟ୍ ଲୁଣ ଅଳ୍ପ ଦେଇଦେବା। ଏସବୁ ବି ଆମେ ଗୋଳେଇ ନେବା। ଦେଖନ୍ତୁ କେମିତି ଦେଖାଯାଉଛି ଆଉ ପାଣି ବି କେତେ ଆମର ଏଠି 10 ମିନିଟ୍ ଗଲା ପରେ କମିଗଲାନି। ତା'ର କଲର୍ ବି ଦେଖନ୍ତୁ କେମିତି ଚେଞ୍ଜ ହୋଇଗଲାନି। ତାପରେ ଏବେ ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏସବୁ ବି ଆମେ ଗୋଳେଇ ନେବା ଆଉ 1 ମିନିଟ୍ ପାଖାପାଖି ଫୁଟେଇ ନେବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଦେଖନ୍ତୁ, ଏଠି ଆମେ ଏକ ବାଉଲକୁ ବାହାର କରିଦେବା ଚାମଚ ସାହାଯ୍ୟରେ। ସବୁବେଳେ ସୁପ୍ ଗରମ ଗରମ ହିଁ ପିଇବେ ଆଉ ସନ୍ଧ୍ୟା ସମୟରେ ବର୍ଷା ପାଗକୁ ସଜନା ଛୁଇଁ ସୁପ୍ ବହୁତ ସୁଆଦିଆ ଲାଗିଥାଏ। ଏକ ବଡ଼ ବାଉଲକୁ ବାହାର କରି ନେଇଛେ, ଆଉ ଏକ ଛୋଟ ବାଉଲକୁ ବି ଆମେ ବାହାର କରିନେବା। ବାହାର କରିସାରିଲା ପରେ ଏଠି ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା ଆଉ ଅଳ୍ପ ଲେମ୍ବୁ ରସ ଦେଇଦେବା, ଗୋଟେ ଚାମଚ ପାଖାପାଖି। ଆଉ ଏସବୁ ଗୋଳେଇ ନେବା। ଆମେ ଯେତିକି ବେଳେ ପିଇବା ଗରମ ଗରମ, ସେତିକି ବେଳେ ଲେମ୍ବୁ ଦେବା, ବିଲକୁଲ ବି ଲେମ୍ବୁ ଆଗରୁ ଦେବେନି। ଦେଖନ୍ତୁ, ମୁଁ ଏଠି ଛୋଟ ବାଉଲରେ ଲେମ୍ବୁ ଆଉ ଧନିଆ ପତ୍ର ଦେଇଦେଇଛି। ତାପରେ ଏସବୁ ଗରମ ଗରମ ହିଁ ବେଶୀ ସୁଆଦିଆ ଲାଗିଥାଏ। କେତେ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ସଜନା ଛୁଇଁ ସୁପ୍। ଯେ କେହି ବି ଖାଇଲେ ଜାଣିପାରିବେନି ଏହା ଆମେ ସଜନା ଛୁଇଁରେ ପ୍ରସ୍ତୁତ କରିଛେ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।